ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇନା ଆଉ ମୁଁ, ମାନେ ଗୁଡ଼ିଙ୍କର ଭାଇନା ଆଉ ମୁଁ ଏବେ ଏଇଠୁ ବାହାରୁଛୁ ଆମେ ଦେଖିବା ପାଇଁ ବିକ୍ରମ ବେଦା ଯେଉଁ ମୁଭିଟା ଆସିଛି, ଆମେ ସେଇଟା ଦେଖିବା ପାଇଁ ଏବେ ବାହାରୁଛୁ। ଆଉ ସେପଟୁ ଗୁଡ଼ି, ତାଙ୍କ ବଡ଼ ନାନୀ ଆଉ ଭାଇନା ଆଉ ଦିଶୁ, ଏ ଚାରିଜଣ ଆସିବେ। ଆମେ ଏବେ ବାହାରୁଛୁ ଭାଇନାଙ୍କର ମୋର ବିକ୍ରମ ବେଦା ଦେଖିବା ପାଇଁ। ଦେଖିବା ସେଇଠି ଯାଇ ପହଞ୍ଚିଲା ପରେ କେମିତି କ'ଣ। ଷ୍ଟାର କାଷ୍ଟ ବହୁତ ବଢ଼ିଆ। କେବଳ ହ୍ରିତିକ ରୋଶନ ପାଇଁ ମୁଁ ଆସୁଛି ମୁଭି ଦେଖିବା ପାଇଁ, କାହିଁକିନା ହ୍ରିତିକ ରୋଶନ ମୋର ବହୁତ ଫେଭରାଇଟ୍ ଆକ୍ଟର ସେ। ଆଉ ତାଙ୍କ ପାଇଁ ତାଙ୍କର ଯେତିକି ସବୁ ମୁଭି ଆସେ, ନ୍ୟୁ ମୁଭି ରିଲିଜ୍ ହୁଏ, ମୁଁ ସେଗୁଡ଼ା ସବୁ ଦେଖିବା ପାଇଁ ଆସେ। ଦେନ୍ ଭାଇନାଙ୍କର ମୋର ଏଇଠୁ ଏବେ ବାଇକ୍ରେ ବାହାରିବୁ, ଆଉ ସେମାନେ ବି ସେପଟୁ, ସେମାନେ ସେପଟୁ ଯାଇଛନ୍ତି ଟିକେ ସପିଂ ଫପିଂ କରିବା ପାଇଁ, ଆଉ ସେମାନେ ସେପଟୁ ଫେରିବେ। ତ ଆମେ ଏବେ ସମସ୍ତେ ଯିବୁ ମୁଭି ଦେଖିବା ପାଇଁ। ଦେଖିବା କେମିତି କ'ଣ ମୁଭି ହେଇଛି। ମୁଁ ଆକ୍ଚୁଆଲି ମୁଭିର ଖାଲି ଟିଜରଟା ଦେଖିଥିଲି, ଏକ୍ଜାକ୍ଟ ମୁଭି କେମିତି କ'ଣ ହେଇଛି ମୁଁ ତ ଆଉ ବାକି କିଛି ଦେଖିନି। ଫାର୍ଷ୍ଟ ଟିଜର ଯେତେବେଳେ ଆସିଥିଲା ମୁଁ ସେଇଟା ଦେଖିଥିଲି, ଆଉ ସେଇଟା ଦେଖିଲା ପରେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ଯେହେତୁ ହ୍ରିତିକ ରୋଶନ ଅଛନ୍ତି ଆଉ ଦେଖିବା ପାଇଁ ଯିବା ପାଇଁ। ଦେଖିବା ମୁଭିଟା କେମିତି କ'ଣ ହେଇଛି, ଏନ୍ଜୟ କରିବା। ଆଉ ଆମେ ବାହାରିବୁ, ମାନେ 6:55 ଆକ୍ଚୁଆଲି ଏଣ୍ଟ୍ରି ଟାଇମ୍ ଅଛି। ଆମେ ଏବେ ଭାଇନାର ମୋର ଏଠୁ ବାଇକ୍ରେ ଯିବୁ ଆଉ ସେଠି ପହଞ୍ଚିବୁ। ଆମେ ସବୁ ଗୁଲୁ, ମୁଁ, ଗୁଡୁ ସମସ୍ତେ ଏକାଠି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି କ'ଣ ଟିକେଟ୍ ନେଲୁ, କେମିତି କ'ଣ ଆମେ ବୁକ୍ ମାଇ ଶୋରେ। ଏବେ ଜଷ୍ଟ ମାନେ ସେମିତି କିଛି ପ୍ଲାନିଂ ନଥିଲା, ଜଷ୍ଟ 10 ମିନିଟ୍ ପୂର୍ବରୁ ପ୍ଲାନିଂ ହେଲା। ଆଉ ଭାଇନା ସବୁ ଟିକେଟ୍ ଫଟାଫଟ କରିଦେଲେ। ଯାହା ହଉ, ଆମ ସିରିଏଲ୍ ସବୁ ବରାବର ଅଛି, ଗୋଟେ ଲାଇନ୍ରେ ଅଛି। ଆଉ ଏବେ ଆମେ ବାହାରୁଛୁ ଭାଇନାଙ୍କ ମୋର, ଆଉ ସେଠି ପହଞ୍ଚିଲା ପରେ ସେମାନେ ସବୁ ଏକାଠି ହେବ। ଏକାଠି ହେଲା ପରେ ଆମେ ଏଣ୍ଟ୍ରି ନେବୁ। ଦେଖିବା, ଆଜି ପୁରା ଫୁଲ୍ ଏନ୍ଜୟ କରିବା ପୁରା। ତାପରେ ପୁଣି ଆମେ କଥା ହେବା। ଚାଲନ୍ତୁ ଯିବା। ମୁଁ ଏବେ ଆସିକି ପହଞ୍ଚିଛି ଏଇଠି ଏ ହଲ୍ ପାଖରେ, ଆଉ ଏଇଠି ମୋର ଗାଡ଼ି ଗୁଡ଼ା ସବୁ ପାର୍କିଂ ହେଇଛି, ପାର୍କିଂ ଏରିଆ, ଆଉ ଗାଡ଼ି ପାର୍କିଂ ହେଇଛି। ଭାଇନା ଆଗରେ ଗଲେଣି, ମୁଁ ଭାଇନାଙ୍କୁ ଦେଖୁଛି। ଆଉ ନାନୀ, ଗୁଡୁ ଆଉ ଗୁଲୁ ଏମାନେ ସମସ୍ତେ ଆସୁଛନ୍ତି।
କୌଶଳ ଓ ମଡର୍ଣ୍ଣ ଟେକ୍ନୋଲୋଜି ସହିତ Hi Tech Medical College and Hospital, Bhubaneswar.
ଯେତେ କିଣିବେ ସେତେ ଜିତିବେ। ପୂଜା ଅବସରରେ ଶ୍ରୀ ଦୁର୍ଗା ଫ୍ୟାମିଲି ଷ୍ଟୋର ଆଣିଛନ୍ତି ଖୁସିର ଧମାକା ଅଫର। ଯେତେ କିଣିବେ ସେତେ ଜିତିବେ।
ୱେଟ୍ ଗ୍ରାଇଣ୍ଡର ଏବଂ ଷ୍ଟୋରରେ ରହିଛି ଆହୁରି ଅନେକ ଆକର୍ଷଣୀୟ ଅଫର।
ଆଉ ଡେରି କାହିଁକି? ଆଜି ଆସନ୍ତୁ ଶ୍ରୀ ଦୁର୍ଗା, ଅଶୋକନଗର ଓ ପାତ୍ରପଡ଼ା।
ମୋ ଝିଅ ଯାଇଥିଲା ଆଜି ବୁଲିବା ପାଇଁ।
और शुगर फ्री कुकिंग के
ଆଉ ମା, କୁଆଡ଼େ ଭିଡ଼ରେ ଫସିଥିଲ?
बस खो ही जाओ मम्स कुकिंग के स्वाद में।
ବାଟ
ରସୁଲଗଡ଼?
ରସୁଲଗଡ଼।
କୋଉଠି କୋଉଠି ବୁଲିଲ?
କୁଆଡ଼େ ବି ବୁଲିନୁ। ଏଇଠିକି ଆସିବାକୁ ଲେଟ୍ ହେଇଗଲା, କାରଣ ମାମାଙ୍କୁ ବାଟ ମିଳିଲାନି। ଆଉ ତାପରେ
ତମେ କିଏ କିଏ ଯାଇଥିଲ? ମା, ତୁମେ, ମାମା?
ହଁ, ଆମମାନେ।
ଆଉ ସାଙ୍ଗ?
ସାଙ୍ଗ ଆସିନଥାନ୍ତେ, କିନ୍ତୁ ତାପରେ ହେଉଛି ମାଉସୀ କଲ୍ କରି କହିଲେ, ତାପରେ ଆସିଲେ। ଆସିଲେ ମାନେ ଆଗ ଆସିଲେ ମାନେ ତ ଆମେ ମାଉସୀଙ୍କର, ମୋର, ମାମାଙ୍କର ବାଟ ଖୋଜି ଖୋଜିକି ଆସିଲା ବେଳକୁ ଲେଟ୍ ହେଇଗଲା।
ଆରେ ୟାର।
सवाल सही गलत का है।
ମୁଭି ତ ବହୁତ ଖାସ୍ ଥିଲା, କିନ୍ତୁ ଯେଉଁ କୁହନ୍ତିନି, ମାନେ ମୁଁ କିଛି ବୁଝିପାରିଲିନି ମୁଭିର ଷ୍ଟୋରି। ମାନେ ମୁଁ ଯେତିକି ସମୟ ହଲରେ ଥିଲି, ମୁଁ ଟିକେ କନଫ୍ୟୁଜନ୍ ଥିଲି କି ମୁଭିର ଷ୍ଟୋରି ଆକ୍ଚୁଆଲି କ'ଣ ଥିଲା। ମୁଁ ଏକ୍ଜାକ୍ଟ ଟିକେ କନଫ୍ୟୁଜନ୍ ଥିଲି ମୁଭିର ଷ୍ଟୋରିଟା କ'ଣ ଥିଲା। ତ ଦେଖିବା, ପୁଣି ଆଉ ଗୋଟେ ମୁଭି ଆସୁଛି ଆମର, ଗଡ଼୍ ଫାଦର ଆସୁଛି ଚିରଞ୍ଜୀବଙ୍କର, ଆଉ ପ୍ରଡ୍ୟୁସର ଅଛନ୍ତି ରାମଚରଣ। ଆପଣ ଜାଣିଥିବେ, ରାମଚରଣଙ୍କ ଫାଦର ହେଉଛନ୍ତି, ମାନେ ବାବା ହେଉଛନ୍ତି ଚିରଞ୍ଜୀବ, ଆଉ ତାଙ୍କର ରାମଚରଣଙ୍କର ମାନେ ପ୍ରଡ୍ୟୁସର ଅଛନ୍ତି ସେଥିରେ, ଆଉ ଚିରଞ୍ଜୀବୀ ଅଛନ୍ତି ଷ୍ଟାର କାଷ୍ଟରେ। ବହୁତ ବଢ଼ିଆ ମୁଭିଟା, ତା ଟିଜର ବି ବହୁତ ମସ୍ତ ହେଇଛି। ଆଉ ମୋର ଏକ୍ସପେକ୍ଟେସନ୍ ଅଛି କି ମୁଁ ଯେମିତି ଗୋଟେ ଆକ୍ସନ୍ ମୁଭି ଦେଖିବା ପାଇଁ ଚାହୁଁଛି, ସେଇ ଲେବୁଲ୍ର ଗୋଟେ ଆକ୍ସନ୍ ମୁଭି ହେଇଥିବ। ଦେଖିବା। ଆକ୍ଚୁଆଲି ମୁଁ ଆଜି ଯେଉଁ ମୁଭି ଦେଖିଲି, ଷ୍ଟୋରି କ'ଣ କେମିତି ଥିଲା ମୁଁ ତାର କିଛି ମାନେ ପାଇଲିନି, ମାନେ କିଛି ପାଲା ପଡ଼ିଲାନି ମୋର, ହେଲା କି। ତ ଯାହା ବି ହଉ, ଆମେ ଯେତିକି ସମୟ ହଲରେ ଥିଲୁ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।